ନମସ୍କାର, ମୁଁ ତପସ୍ୱିନୀ ଜେନା, ଯାଜପୁର ନିଆଳି ଗ୍ରାମରୁ। ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ତାହା ମୋର ନିଜସ୍ୱ ଅନୁଭୂତି, ଯାହା ମୁଁ ମୋର ଚାରିପାର୍ଶ୍ୱରେ ଘଟିବାର ଦେଖିଛି। ଆଜି ବି ବାପା ମାଆମାନେ ଝିଅଟିଏ ହେଲେ ମନ କଷ୍ଟ କରନ୍ତି। ଝିଅଟିଏ ହେଲେ ମନ କଷ୍ଟ କରି ପୁଅ କାହିଁକି ହେଲାନି ବୋଲି ଭାବିଥାନ୍ତି। ନାରୀ ଯେତେ ବି ଆଗକୁ ଯାଉନା କାହିଁକି, କେଉଁଠି ନା କେଉଁଠି ଆଜି ବି ବାପା ମାଆଙ୍କ ମନରେ ପୁଅଟିଏ ପାଇଁ ଚିନ୍ତା ଥାଏ। ଆସନ୍ତୁ ଶୁଣିବା ସେମିତି ଏକ କବିତା, ଯାହାର ନାମ ହେଉଛି ନାରୀ। କବିତାର ଶୀର୍ଷକ ନାରୀ। ଜନନୀ ଭଗିନୀ ଜାୟା ଅଟେ ପୁଣି ତାପରି ଆଉ କେ ନାହିଁ। ନିଜକୁ ଜଳାଏ ଦୀପଶିଖା ପରି ସଂସାର ମଙ୍ଗଳ ପାଇଁ। ଝିଅ ହେଲା ଭାବି ଆଦର ନ କରି ବାପା ମା ଗଡ଼ନ୍ତି ଲୁହ। କି ପାପ କରିଲୁ ମନକୁ ଭାବନ୍ତି କାହିଁକି ନ ହେଲା ପୁଅ। କି ପାପ କରିଲୁ ମନକୁ ଭାବନ୍ତି କାହିଁକି ନ ହେଲା ପୁଅ। ଝିଅ ହେଲା ଶୁଣି ବୋଝ ପରି ଭାବି ମୁହଁକୁ ବୁଲାଇ ଦେଲ। କି ପାପ କରିଲା କନ୍ୟା ସନ୍ତାନଟି ନ ପାଇଲ ତାକୁ ଭଲ, ନ ପାଇଲ ତାକୁ ଭଲ। ଜନ୍ମରୁ ଯାତନା ସହି ସହି ଝିଅ, ଜନ୍ମରୁ ଯାତନା ସହି ସହି ଝିଅ ସମ୍ଭାଳେ ସେ ନିଜକୁ। ଦୁଃଖ ସହି ସହି ଏକା ଏକା ପୁଣି ବୁଝାଏ ନିଜ ମନକୁ। ବଡ଼ ହେଲେ ଝିଅ ବୋଝ ସମାନ ଦିଅନ୍ତି ପର ଘରକୁ। ନିଜର ଘରକୁ ଛାଡ଼ି ଚାଲିଯାଏ ଆପଣାର କରେ ପରକୁ। ନିଜର ଘରକୁ ଛାଡ଼ି ଚାଲିଯାଏ ଆପଣାର କରେ ପରକୁ। ଶାଶୁଘରେ କେତେ ଅତ୍ୟାଚାର ସହେ, ଶାଶୁଘରେ କେତେ ଅତ୍ୟାଚାର ସହେ, ଚାହିଁ ସ୍ୱାମୀର ମୁହଁକୁ, ଚାହିଁ ସ୍ୱାମୀର ମୁହଁକୁ। ଜୀବନ ସାଥୀଟି ନ ବୁଝିଲେ ତା ଦୁଃଖ କହିବ ଆଉ କାହାକୁ, କହିବ ଆଉ କାହାକୁ। ଏମିତି ଏମିତି ଯଦି ତ ଝିଅର ଜୀବନ କି ଲାଭ ସେ ଜନ୍ମ ପାଇ। ଝିଅ ସଂଖ୍ୟା ଯଦି ଲୋପ ପାଇଯିବ ସଂସାର ଚାଲିବ ନାହିଁ, ସଂସାର ଚାଲିବ ନାହିଁ। ଜୀବନ ସାଥୀଟି ନ ବୁଝିଲେ ତା ଦୁଃଖ କହିବ ସେ ଆଉ କାହାକୁ, କହିବ ସେ ଆଉ କାହାକୁ। ଶାଶୁଘରେ କେତେ ଅତ୍ୟାଚାର ସହେ ଚାହିଁ ସ୍ୱାମୀର ମୁହଁକୁ। ତଥାପି ଝିଅଟି ପାଟି ଖୋଲେ ନାହିଁ, ତଥାପି ଝିଅଟି ପାଟି ଖୋଲେ ନାହିଁ। ଭାଗ୍ୟ ଲେଖା ବୋଲି ଭାବି, ଭାଗ୍ୟ ଲେଖା ବୋଲି ଭାବି ସଂସାର ଚଳାଏ ହସି ହସି ପୁଣି ଶାଶୁ ଶ୍ୱଶୁରଙ୍କୁ ସେବି, ଶାଶୁ ଶ୍ୱଶୁରଙ୍କୁ ସେବି। ସମାନ ଅଧିକାର, ସମାନ ଅଧିକାର ଦିଅ ହେ ଝିଅକୁ, ନ ଭାବି ତାକୁ ବୋଝ। ସଂସାର ମଧ୍ୟରୁ ସାହସ ପାଇଲେ କରିଯିବ ସବୁ କାର୍ଯ୍ୟ। ପୁଅ ଝିଅକୁ ସମାନ ଭାବିବ, ପୁଅ ଓ ଝିଅକୁ ସମାନ ଭାବିବ, ପାର୍ଥକ୍ୟ ନ ଦେଖିବ, ପାର୍ଥକ୍ୟ ନ ଦେଖିବ। ନାରୀର କଲ୍ୟାଣ ସମାଜ କଲ୍ୟାଣ ତେବେ ଯାଇ ସିନା ହେବ। ନାରୀର କଲ୍ୟାଣ ସମାଜ କଲ୍ୟାଣ ତେବେ ଯାଇ ସିନା ହେବ। ନମସ୍କାର।